ଭକ୍ତକବି ଜଗନ୍ନାଥ ଦାସ ସବୁଦିନେ ବଟ ଗଣେଶଙ୍କ ପାଖରେ ଥିବା ଜାଗାରେ ଭାଗବତ ପଢ଼ୁଥିଲେ ଏବଂ ସେ ଭାଗବତ ତାଙ୍କ ମା ଶୁଣୁଥିଲେ। ଯେତେବେଳେ ମା ଶୁଣୁଥିଲେ, ଯେତେବେଳେ ପଣ୍ଡିତମାନେ ପଢ଼ୁଥିଲେ, ସେତେବେଳେ ସେ ସଂସ୍କୃତରେ ପଢ଼ୁଥିଲେ, ସଂସ୍କୃତ ଭାଗବତ ମା କିଛି ବୁଝିପାରୁନଥିଲେ ଏବଂ ଜଗନ୍ନାଥ ଦାସଙ୍କୁ କହିଲେ, ବାପାରେ ମୁଁ କିଛି ବୁଝିପାରୁନି। ସେଠାରେ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଭାଗବତ ଲେଖିଥିଲେ। ଏକଥା କଥା ଅଛି। ଭାଗବତରେ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କର ବର୍ଣ୍ଣନା କରିଛନ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନଙ୍କର ନାଥ, ନମସ୍ତେ ପ୍ରଭୁ ମହାବାହୁ ଭକତ ଜନକ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ ଭକତ ଜନଙ୍କ ବିଶ୍ୱାସ। ଏହିପରି ଭାବରେ ଅତି ସରଳ ଭାବରେ ସେ ଜଗନ୍ନାଥ ବର୍ଣ୍ଣନା କରିଥିଲେ। ଏଇ ଯେଉଁ ଜଗନ୍ନାଥ ବର୍ଣ୍ଣନା କରିବାରୁ ମହାଯୋଗ ଭାଗବତ ଲେଖା ହେଇଥିଲା, ଓଡ଼ିଆ ଭାଗବତ ତା ଏତେ ପ୍ରସିଦ୍ଧି ଲାଭ କରିଛି। ଯାହା ହଉ, ଜଗନ୍ନାଥ ସବୁଦିନ ତ ଥାଆନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥ ରଥଯାତ୍ରାରେ ଚାଲିଯାଆନ୍ତି, ଏ 9 ଦିନ କ'ଣ ନା ଦେଉଳ ଖାଁ ଖାଁ ଲାଗେ, କେହି ଯାଆନ୍ତି କେହି ଆସନ୍ତିନି। କାରଣ ସେତେବେଳେ ସବୁ ପ୍ରଭୁଙ୍କର ସବୁ ଲୀଳା ସେଠାରେ ହୁଏ। ମହାପ୍ରସାଦ ତିଆରିଠୁ ଆରମ୍ଭ କରି ସବୁ କଥା ଗୁଣ୍ଡିଚା ମନ୍ଦିରରେ ହୋଇଥାଏ। ଜଗନ୍ନାଥ ମନ୍ଦିରରେ ସାଧାରଣ ଭୋଗ ହୋଇକି ଅର୍ପଣ କରାଯାଏ ସିନା, ମହାପ୍ରସାଦ ତିଆରି ହୁଏନି। ମହାପ୍ରସାଦ ଗୁଣ୍ଡିଚା ମନ୍ଦିରରେ ତିଆରି ହୁଏ। ତେଣୁ ଏଇ ଯେଉଁ ଗୁଣ୍ଡିଚା ମଙ୍ଗଳ ଯେଉଁ ଗୋଟେ ଶାସ୍ତ୍ର, ତାକୁ ନୀଳାମ୍ବର ଦାସ ଲେଖିଥିଲେ। ସେ ଗୋଟେ ବଢ଼ିଆ କଥା ଲେଖିଥିଲେ। ସେ କ'ଣ ଲେଖିଥିଲେ? ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନଗମିବେ ସେ ସ୍ଥାନକୁ ମୋ ଭକତ ଜନ। ମୋ ଭକ୍ତମାନେ ଏ 9 ଦିନ ନୀଳାଚଳ ଶୂନ୍ୟ ହେଇଯିବେ ଏବଂ ଭକ୍ତମାନେ ନଥିବା ହେତୁ ନୀଳାଚଳ ଶୂନ୍ୟ ଶୂନ୍ୟ ଖାଁ ଖାଁ ଲାଗିବ। ନଗମିବେ ସେ ସ୍ଥାନକୁ ମୋ ଭକତ ଜନ। ସବୁ ଦେବଦେବୀ ମାନେ ରଥରେ ଆସିବେ। ସବୁ ଦେବତା ଦେବୀ ମାନେ ପ୍ରଭୁ ତ ଯାଉଛନ୍ତି, ଚାଲ ଯିବା, ସମସ୍ତେ ଆସିବେ। କିନ୍ତୁ ରଥ ରହିବେ କିଏ? କ୍ଷେତ୍ରପାଳ ଭୈରବ ମାତ୍ର ଜଗିଥିବେ। କ୍ଷେତ୍ରପାଳ ଭୈରବ ଅର୍ଥାତ୍ କ୍ଷେତ୍ରପାଳ ଯେ ଭୈରବ ମୂର୍ତ୍ତି ଅର୍ଥାତ୍ ଲୋକନାଥ, ସେ କ'ଣ ଜଗିଥିବେ। ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଜଗିଥାନ୍ତି ବୋଲି ଲୋକ କଥା ଅଛି ଏବଂ ଜଗନ୍ନାଥଙ୍କୁ ରତ୍ନଭଣ୍ଡାରକୁ ସେ ସର୍ପ ରୂପରେ ଜଗିଥାନ୍ତି। ସେଥିପାଇଁ ବହୁତ ଦିନ ଧରି ସର୍ପ ଅମୃତ ମହାପ୍ରସାଦ ଭୋଗ ଦିଆଯାଉଥିଲା ଏହି ରତ୍ନଭଣ୍ଡାର ଭିତରେ। ତାକୁ ସେଇ ସର୍ପ ଲୋକନାଥ ସର୍ପ, ଲୋକନାଥ ରୂପୀ ଯେଉଁ ସର୍ପ, ସେ ତାକୁ ଗ୍ରହଣ କରୁଥିଲେ କଥା ଅଛି। ଏବେ ସେ ପ୍ରଥାଟି ବନ୍ଦ ହେଇଯାଇଛି, ମହାପ୍ରସାଦ ଦିଆଯାଉ ନାହିଁ। ଏହି ସମୟରେ ଗୋଟିଏ ସୁନ୍ଦର କଥା, ଅର୍ଥାତ୍ ଆମେ ଚଢ଼ଉକରଣ, ଦେଉଳକରଣ, ଏଇ ବିଚିତ୍ର କଥା ସବୁ ସେମାନେ ତାଙ୍କ ରେକର୍ଡ଼ରେ ସେମାନେ ଲେଖି ରଖୁଥିଲେ। ସେତେବେଳେ ପୋଥିରେ ଲେଖା ହେଉଥିଲା, ତାଳପତ୍ରରେ ଲେଖନୀ ଧରି ଲେଖୁଥିଲେ। ଏ କଥାଟି ମଧ୍ୟ ଗୋଟା ଶୁଣାଯାଏ। ବହୁତ ଦିନ ଧରି ମୁଁ ଯେତେବେଳେ ମନ୍ଦିରରେ ଥିଲି, ସେତେବେଳେ ଜଣେ ଚଢ଼ଉକରଣ ମୋତେ ଏ କଥାଟି କହିଥିଲେ। ସେ କହିଥିଲେ, ଆଜ୍ଞା, ଯେତେବେଳେ 9 ଦିନ ଧରି ଯେତେବେଳେ ଦେଉଳ ଶୂନ୍ୟ ଅଛି, ଗୋଟିଏ ଭୟଙ୍କର ଡକାୟତ କ'ଣ କଲା, ଚୋର କ'ଣ କଲା, ସେ ସ୍ନାନ ମଣ୍ଡପରେ ଲୁଚି ରହିଲା। ମନ୍ଦିରର ସବୁ ନୀତି ସରିଗଲା, ଠାକୁର ତ ନାହାନ୍ତି, ଅଳ୍ପ ଠାକୁର, ଅଳ୍ପ କେତେକ ଭୋଗ, ଦେଉଳ ଖାଁ ଖାଁ। ରାତି ଯେତେବେଳେ ମନ୍ଦିର ସବୁ ଖାଲି କରି ଦିଆହେଲା, ତାକୁ ମନ୍ଦିର ଭାଷା ତ ଶୋଧ କହନ୍ତି, ସେ ଶୋଧ କରି ଦିଆହେଲା। ସେତେବେଳେ ଦେଖାଗଲା ଯେ ଜଣେ ଗୋଟେ ସେ ଡକାୟତ କ'ଣ ଭାବିଲା, ଯେଉଁ ସ୍ନାନ ଲୁଚିଥିଲା ସେଇ ସମୟରେ ଯାଇକରି କୌଣସି ମତେ ସେ କବାଟ ଯେଉଁ ରତ୍ନ ଛାତ ପାହାଚ ଉପରେ ଥିବା ଯେଉଁ କବାଟ, ଯେଉଁ ବାଟେ ଜଗନ୍ନାଥ ଯାଆନ୍ତି ଏବଂ ଆସନ୍ତି, ଯେଉଁ ବାଟେ ଜଗନ୍ନାଥ ରଥକୁ ବିଜେ କରନ୍ତି, ରଥରୁ ଫେରିଲା ବେଳେ ନୀଳାଦ୍ରି ବିଜେ ଫେରନ୍ତି, ସେ ସାତ ପାହାଚ ଯେଉଁଠି ସାତଟି ଋଷିଙ୍କ ନାଁରେ ତିଆରି ହେଇଛି, ସେ ସାତ ପାହାଚ ଦେଇକରି ସେ ମନ୍ଦିର ଭିତରେ ପଶିବ ବୋଲି ଯୋଜନା କରିକିରି ସେ ସ୍ନାନ ମଣ୍ଡପରେ ଲୁଚିଥିଲା। ସ୍ନାନ ମଣ୍ଡପରେ ତାର ଉଦ୍ଦେଶ୍ୟ ଥିଲା ରତ୍ନଭଣ୍ଡାରରୁ ଚୋରି କରିବ ବୋଲି ଏବଂ ସମସ୍ତ ଅସ୍ତ୍ରଶସ୍ତ୍ର ଦ୍ୱାରା ସେ ସଜ୍ଜିତ ହୋଇକରି ନିଜକୁ ଆଣିଥିଲା। ସ୍ନାନ ମଣ୍ଡପରେ ଯେତେବେଳେ ସେ ବାହାରିଲା, ଅର୍ଦ୍ଧରାତ୍ରି ଉପରେ ହେଇଯାଇଛି, ସେତେବେଳେ ଗୋଟିଏ ଛୋଟିଆ ମାଙ୍କଡ଼, ଯିଏକି ଗୋଟେ ଫୁଟ ହେବ ନାହିଁ, ଏଡ଼ିକି ଟିଏ ମାଙ୍କଡ଼ ଛୁଆଟିଏ, ସେ ଆସି ତାର ହାତର ଗୋଟିଏ ଆଙ୍ଗୁଠିକି ଧରିଲା। ଆଙ୍ଗୁଠି ଧରିଲା, ସେ ଦେଖିଲା ଏଇଟା ଛୋଟିଆ ମାଙ୍କଡ଼, ଏଇଟାକୁ ତ ଗୋଟା ଗୋଇଠା ପକେଇଲେ କି ହାତ ଛିଞ୍ଚାଡ଼ି ଦେଲେ ସେ କେଉଁ ଦୂରରେ ଯାଇ ପଡ଼ିବ। ତେଣୁ ସେ କ'ଣ କଲା ନା କିଛି ଖାତିର କଲା ନାହିଁ, ସେ ମାଙ୍କଡ଼ ଧରିକି ଚାଲିଥାଏ, ଆଙ୍ଗୁଠି ଧରି ଚାଲିଥାଏ, ସେ ଚାଲିଆ ସାତ ପାହାଚ ଆଗେଇଲା। ଆଶ୍ଚର୍ଯ୍ୟ କଥା, ଯେତେବେଳେ ରତ୍ନଭଣ୍ଡାର ଏବେ ଯେଉଁ ଆନନ୍ଦ ବଜାର ହେଇଛି, ସେ ବାଟ ଦେଇକରି ସେ ଚୋର ହାତ ମାଙ୍କଡ଼ ହାତ ଧରିଛି, ସେ ଯେତେବେଳେ ଯାଉଛି, ହଠାତ୍ ଦେଖିଲା ବେଳକୁ ସେ ମାଙ୍କଡ଼ର ଯେଉଁ ଆକାର, ଯେଉଁ ଦେହର ଯେଉଁ ଆକାର, ସେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଅର୍ଥାତ୍ ଯିଏ ଫୁଟେ ଥିଲା ସେ 1.5 ଫୁଟ, 2 ଫୁଟ 3 ଫୁଟ ଏମିତି ହେଇଗଲା। ଆପଣ ଜାଣିଛନ୍ତି ହନୁମାନଙ୍କ କଥା, ବଡ଼ ବିଚିତ୍ର କଥା ମନେ ପଡ଼ିଯାଉଛି ରାମାୟଣ କଥା। ଯେତେବେଳେ ସୀତାଙ୍କ ପାଖରେ ପହଞ୍ଚିଲେ ହନୁମାନ, ପ୍ରଭୁଙ୍କ ମୂର୍ତ୍ତି ନେଇକି ଛୋଟ ମୂର୍ତ୍ତି ହେଇଯାଇଛନ୍ତି, କୌଣସି ମତେ ତା ଭିତରେ ଲଙ୍କା ଭିତରୁ ପଶିଛନ୍ତି। ସେତେବେଳେ ସୀତାକୁ ଯେତେବେଳେ କହିଲେ, ସୀତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ କହିଲେ, ମା ମୋତେ ବହୁତ ଭୋକ ହେଲାଣି, ଏଇ ଯେଉଁ ଭଲ ଦେଖୁଛି ୟାକୁ ମୁଁ ଡାଳି ପଡ଼ିକି ୟାକୁ ୟା ଦେହରେ ବହୁତ ଫଳ ହେଇଛି, ଆକୁ ମୁଁ ଯାଉଛି ଖାଇବି। ମାକୁ ଦେଖିଲେ ସେ ବିରାଟ ବିରାଟ ଅସୁର ଅଛନ୍ତି, କେମିତି କ'ଣ କରିବ? ସୀତା ବ୍ୟସ୍ତ ହେଇ ଉଠିଲେ। କିନ୍ତୁ ଦେଖିଲା ବେଳକୁ ସେ ପ୍ରକାଣ୍ଡ କାୟ ହେଇଗଲେ। ହନୁମାନଙ୍କ ଶକ୍ତି ଥିଲା ଯେ ସେ ଛୋଟରୁ କ୍ଷଣକ ଭିତରେ ଖୁବ୍ ବିରାଟ ରୂପ ଧରି, ଭୀମ ରୂପ ଧରି ଅସୁର ସଂହାରେ, ଅର୍ଥାତ୍ ଭୀମ ରୂପ ଧରି ଅସୁର ସଂହାରେ ହେବ। ତେଣୁ ଜାନକୀଙ୍କୁ ଯେତେବେଳେ ଦେଖା କରିବା, ଯେତେବେଳେ ଛୋଟିଆ ରୂପରେ ଥିଲେ, ଯାଉ ସୂକ୍ଷ୍ମ ରୂପ ଧରି ସିଂହ ହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା, ବିକଟ ରୂପ ହେଇଗଲା। ସେ ମାଙ୍କଡ଼ ଆସ୍ତେ ଆସ୍ତେ ବଡ଼ ଛୋଟ ସେତେବେଳେ ବଡ଼ ହେଇଯାଉଥାଏ। 7 ପାହାଚ ଉପରେ ପହଞ୍ଚିଲା ବେଳକୁ ଡକାୟତର 2 ଗୁଣ ଉଚ୍ଚା ହେଇଯାଇଛି ସେ ମାଙ୍କଡ଼। ସେ ଡକାୟତ ଧରି ଛାନିଆ ହେଇକିରି ସେ ମାଙ୍କଡ଼ କେମିତି ଦୂରେଇ ଯିବାକୁ ବାଟ ପାଇଲାନି। ସେ କଥାଟି ଅଛି କେବଳ ସେଇ ରେକର୍ଡ଼ରେ। ଏ ରେକର୍ଡ଼ ଗୁଡ଼ିକରେ ଆମେ ସାଧାରଣତଃ ତାକୁ ଗଳ୍ପ ବୋଲି ଗ୍ରହଣ କରିବାନି, ଏ ହେଉଛି ସତ୍ୟ କଥା ଏବଂ ଏହା ହେଉଛି ଏହା ଦେହରେ ସତ୍ୟତା ନିଶ୍ଚୟ ଅଛି, ନହେଲେ ସେମାନେ କାହିଁକି ଏତେ ବର୍ଷ ଶହ ଶହ ବର୍ଷ ରେକର୍ଡ଼ କରି ରଖିଥାନ୍ତେ। ଏବଂ ସେଇ କଥାଟି ଆଜି ଯାଏ ମନେ ପଡ଼ିଯାଉଛି ଯେ କିପରି ଭାବରେ ପ୍ରଭୁ ଲୋକନାଥ ରତ୍ନଭଣ୍ଡାରକୁ ତାଙ୍କର ସୁରକ୍ଷା ଦେଇଥାନ୍ତି ଏବଂ ରତ୍ନଭଣ୍ଡାର କିପରି ସୁରକ୍ଷିତ ଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।